ନିତିଦିନିଆ ଜୀବନରେ ଆମେ ପ୍ରକୃତି ଠାରୁ ଅନେକ କିଛି ଗ୍ରହଣ କରନ୍ତି। କହିବାକୁ ଗଲେ ବିନା ପ୍ରକୃତି ଦାନରେ ଆମେ ବଞ୍ଚିବା ପୁରା ଅସମ୍ଭବ। କିନ୍ତୁ ସଭ୍ୟ ଶିକ୍ଷିତ ସମାଜରେ ଆମ ଭିତରୁ ଅଧିକାଂଶ ଜୀବନ ସାରା ପ୍ରକୃତି ସୁରକ୍ଷା କଥା ଚିନ୍ତା ବି କରନ୍ତି ନାହିଁ। କିନ୍ତୁ ଏମିତି କିଛି ଲୋକ ଏବେ ବି ଅଛନ୍ତି ଯିଏ ପ୍ରକୃତିର ସୁରକ୍ଷାକୁ ନିଜ କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥାନ୍ତି, ଏହାକୁ ଜୀବନର ବ୍ରତ ରୂପରେ ଦେଖନ୍ତି। ଦେଖିବା ନୂଆପଡ଼ା ଜିଲ୍ଲା ସିନାପାଲିର ଗୋଟିଏ ଆଦିବାସୀ ପରିବାରର କଥା, ଯିଏ ଦଶନ୍ଧି ଦଶନ୍ଧି ହେବ କରି ଆସୁଛନ୍ତି ଜଙ୍ଗଲ ସୁରକ୍ଷା।
20 ବର୍ଷର ନିଷ୍ଠା, 2 ଦଶନ୍ଧିର ଅନନ୍ୟ ସାଧନା, ପରିବେଶ ସୁରକ୍ଷା ପାଇଁ ଅଦ୍ୱିତୀୟ ପ୍ରତିବଦ୍ଧତା। ଲଲାଟ ଓ କୁମାରୀ ଏ ଆଦିବାସୀ ଦମ୍ପତି ସମସ୍ତଙ୍କ ପାଇଁ ଉଦାହରଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁରେ ରହନ୍ତି ଲଲାଟ ସିଂ ମାଝୀ ଓ ସ୍ତ୍ରୀ କୁମାରୀ। କାନ୍ଧରେ ଟାଙ୍ଗିଆ, ସାଙ୍ଗରେ ସ୍ତ୍ରୀ ଓ କୁନି ଝିଅକୁ ନେଇ ସକାଳ ହେଲେ ଏମିତି ଘରୁ ବାହାରି ଆସନ୍ତି ଲଲାଟ ସିଂ। ପହଞ୍ଚି ଯାଆନ୍ତି ତାଙ୍କ କର୍ମକ୍ଷେତ୍ରରେ, ଯାହା ହେଉଛି ଏ 50 ଏକରର ଜଙ୍ଗଲ। ଖରା, ବର୍ଷା, ଶୀତ, କାକର କିଛି ଖାତିର ନାହିଁ। ବର୍ଷ ବର୍ଷ ଧରି ଏ ଜଙ୍ଗଲ ପାଇଁ ସବୁ କିଛି ଭୁଲି ଯାଇଛନ୍ତି ଲଲାଟ ଓ ତାଙ୍କ ପରିବାର।
ଯଦି ଆମର ବାପା ଥିଲା, ଆମର ବାପା ମରିଗଲା, ଆମର ମା ଜଗଲେ, ଆମର ମାର ଏବେ ଯଦି ଯେନ୍ ଅସୁବିଧା ହେଇଯାଉଛି, ଜଙ୍ଗଲ ଗୋଟେ ଅଛି, ଆମେ ପରିବାର ଆମେ ଜଗୁଛୁଁ ଆରୁ ଜଙ୍ଗଲ ସୁରକ୍ଷା କଲା ପରେ କରୁଛୁଁ। ଲୋକ ବାକ ଆସିଲେ ବି ଦଗା ଦଉଛୁଁ, ଲୋକ ଭାବୁଛତ୍ ତେନେ ଆମେ ଦେଖୁଛୁଁ ଆର୍ ରୋଷେଇ କରୁଛୁଁ, ରାନ୍ଧୁଛୁଁ, ଖାଉଛୁଁ ଆର୍ 12-1 ବଜେ ଆର୍ ଯାଉଛୁଁ।
ଲୋକ୍ ବାକ୍ ଏମିତି ଜଙ୍ଗଲ କେ ଆସିଲେ ଗଲେ ସେ ଲୋକ୍ କେ ଦଗା ଦଉଛୁଁ। ଇ ଘରେ ଜଗୁଛତ ବୋଲୁଛ ତାର ସବୁ ଲୋକ୍। ଏଟା ତ ଜଗଲାଟେ ନା, ତାର ଶାଶ ଜଗୁଥିଲା, ଏବେ ତାର ବୋହ ଜଗୁଛେ ବୋଲୁଛ, ତାର ସବୁ ଲୋକ୍ ପଲୁଛତ। ଏମିତି କାଟ କୁଟକି ବେଠି ଆସିଲେ ଗଲେ ପଲେଇ ଯାଉଛତ।
ପେସା ବୋଲି ସେମିତି କିଛି ନାହିଁ, କିନ୍ତୁ ଏ ଆଦିବାସୀ ଦମ୍ପତିଙ୍କ ନିଶା ଖୁବ୍ ଦୃଢ଼। ଗାଁର ଦେବତା ଡୁଙ୍ଗୁରି ପାହାଡ଼ର ସୁରକ୍ଷା। ଏ ଅଭିଯାନ ଏବେର ନୁହେଁ, ପୁରୁଷ ପୁରୁଷ ଧରି ଏ 50 ଏକର ଜଙ୍ଗଲର ସୁରକ୍ଷା କରି ଆସୁଛନ୍ତି ଲଲାଟଙ୍କ ପରିବାର। 2 ଦଶନ୍ଧି ତଳେ ଲଲାଟ ସିଂଙ୍କ ବାପା ଅଙ୍ଗଦ ମାଝୀ କାପସି ଗାଁର ଦେବତା ଡୁଙ୍ଗୁରି ଟାଙ୍ଗୁରା ପାହାଡ଼ର ସୁରକ୍ଷା କରୁଥିଲେ। ତାଙ୍କ ମୃତ୍ୟୁ ପରେ ସ୍ତ୍ରୀ ହିରାଦ୍ରୀ 15 ବର୍ଷ ଧରି କରୁଥିଲେ ଏହି କାମ। ପରିବାର ଭରଣ ପୋଷଣ ପାଇଁ ହିରାଦ୍ରୀ ମାଝୀ ଏବେ ଆନ୍ଧ୍ର ଯାଇଛନ୍ତି ଦାଦନ ଖଟିବାକୁ, ଆଉ ଜଙ୍ଗଲ ଦାୟିତ୍ୱ ତୁଲାଉଛନ୍ତି ତାଙ୍କ ପୁଅ ଓ ବୋହୂ।
ତାଙ୍କର ତ କାମ ନା ଆଜ୍ଞା ଜଗବାରଟା। ବେଲେ ଏମାନଙ୍କର ମେନ୍ ଜିନିଷଟା ହେଲା ଆଜ୍ଞା, ଏମାନଙ୍କର ଟିକେ ଅସୁବିଧା ବେଲେ ଖେତ ଖୋଲା ଏମାନଙ୍କର ସବୁ ବନ୍ଧା ସନ୍ଧା ରହିଛି, ଆମେ ନିଜେ ଦେଖିଛୁ। ଏମାନଙ୍କର ସପୋର୍ଟ ଟିକେ ନାଇଁ ମିଲବାର ବେଲେ ଏମାନଙ୍କ ସପୋର୍ଟ ମିଳିଲେ ଆଜ୍ଞା ଆଉ ଟିକେ ଟିକେ ଭଲ ରହେତେ।
ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେ ଏକଲା ବି ବାହାରି ପଡ଼ନ୍ତି ଏବଂ ଲୋକଙ୍କୁ ବୁଝାନ୍ତି ଯେ ଜଙ୍ଗଲ ଆମର ସମ୍ପଦ, ଏଟାକୁ ଆମେ କେବେ ବି ତାକୁ ନଷ୍ଟ କରିବା ନାହିଁ, ଆମେ ସୁରକ୍ଷା ଦେବା, ସେ ଆମର ମା, ଏଭଳି ସେ ବୁଝାନ୍ତି। ସରକାର ତରଫରୁ ତ ସେମିତି ନାହିଁ, ଯଦି ମଝି ମଝିରେ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦେବାର ବ୍ୟବସ୍ଥା ଅଛି।
ତଥାକଥିତ ସଭ୍ୟ ଶିକ୍ଷିତ ମଣିଷମାନେ ଏ ଅପାଠୁଆ ଆଦିବାସୀଙ୍କ କାର୍ଯ୍ୟରୁ ଶିକ୍ଷା ନେବା ଉଚିତ ନୁହେଁ କି? ନୂଆପଡ଼ାରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।